ଜୱାଦ ଜନିତ ଫସଲ କ୍ଷତି ପାଇଁ ସହାୟତା। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ମିଳିବ। ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଭଳି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ମିଳିବ। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବେ ଚାଷୀଙ୍କୁ ସର୍ବନିମ୍ନ 2000 ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ଏଥିସହିତ କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀଙ୍କୁ 12,000 କ୍ୱିଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ। ବର୍ତ୍ତମାନ ରିହାତି ପରିମାଣର ଅତିରିକ୍ତ 25% ଡିବିଟି ଜରିଆରେ 2021-22 ରବି ଫସଲ ପାଇଁ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀଙ୍କୁ 50,000 ଡାଲି ଜାତୀୟ ବିହନ ମିନି କିଟ୍ ଯୋଗାଇ ଦିଆଯିବ। ଏହା ସହିତ 4 ଲକ୍ଷ ପରିବା ବିହନ ମିନି କିଟ୍ ମାଗଣାରେ ଦିଆଯିବ। ଫଳ ଏବଂ ପନିପରିବା ଚାଷ କରୁଥିବା ଏସ୍ଏଚ୍ଜିର 1 ଲକ୍ଷ ସଦସ୍ୟଙ୍କୁ ପ୍ଲାଷ୍ଟିକ୍ ଜାଲି ବାକ୍ସ ବା କ୍ରେଟ୍ ଯୋଗାଇ ଦିଆଯିବ। ପ୍ରତି ସଦସ୍ୟଙ୍କୁ 90% ରିହାତିରେ 5 ଗୋଟି କ୍ରେଟ୍ ମିଳିବ। 1 ଲକ୍ଷ ଚାଷୀଙ୍କୁ ଘର ପଛ ବଗିଚାରେ ଲଗାଇବା ପାଇଁ ମାଗଣାରେ ପ୍ରତ୍ୟେକଙ୍କୁ 10 ଗୋଟି ଫଳ ଚାରା ଯୋଗାଇ ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ହାଇବ୍ରିଡ୍ ପରିବା ଚାଷ ପାଇଁ ସହାୟତା ମିଳିବ। ପ୍ରତି ଚାଷୀଙ୍କୁ 0.20 ହେକ୍ଟର ପାଇଁ 4000 ଟଙ୍କା ଲେଖାଏଁ ସହାୟତା ମିଳିବ। 33% ବା ତାଠୁ ଅଧିକ ଫସଲ କ୍ଷତି ହୋଇଥିବା ଅଞ୍ଚଳରେ ଦିଆଯାଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିଣତ କରାଯିବ। ସେପରି ଆସନ୍ତା ରବି ଋତୁ ପାଇଁ ଚାଷୀମାନେ ଯେପରି ଅସୁବିଧାରେ ବା ସୁବିଧାରେ ଫସଲ ଋଣ ଏବଂ କୃଷି ଋଣ ପାଇପାରିବେ, ଅସୁବିଧା ଭୋଗିବେ ନାହିଁ, ସେଥିପାଇଁ ଆନୁଷ୍ଠାନିକ ଆର୍ଥିକ ସଂସ୍ଥା ଦ୍ୱାରା ସହାୟତାର ବ୍ୟବସ୍ଥା କରାଯିବ। ଭାଗ ଚାଷୀମାନେ ଯେପରି ରବି ଋତୁରେ ସୁବିଧାରେ ଋଣ ପାଇପାରିବେ, ସେଥିପାଇଁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଗଠନ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ।